ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭକାମନା। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଲା ଭୋରୁ ଭୋରୁ, ଯାହା ଆଜ୍ଞା ଛାତି ଥରେଇ ଦେଉଛି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ଆଜ୍ଞା ଚୋର। ହଁ ଆଜ୍ଞା, ଚୋର ଆଜ୍ଞା କିଏ ଟଙ୍କା, ସୁନା ଗହଣା କିଏ ଆଜ୍ଞା କ'ଣ ଚୋରି କରୁଛି। କିନ୍ତୁ ଆଜ୍ଞା ଏଠି ଆଜ୍ଞା ଦୁଇଟି ଚୋରକୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁ ଦୁଇଟି ଚୋର ଲାଗି ପଡ଼ିଛନ୍ତି ଗୋମାତାଙ୍କୁ ଚୋରି କରିବା ପାଇଁ। ହଁ, ତାହା ମଧ୍ୟ ସଫଳ ହେଉଛି। ଦୁଇଟି ଚୋର ପୁରା ଆରାମରେ ଗୋଟେ ଗୋମାତାଙ୍କୁ ଗୋଟେ ପିକଅପ୍ରେ ଟେକି ନେଇ ପଳେଇ ଯାଉଛନ୍ତି। କିନ୍ତୁ ସେଠି ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ ମହୋଦୟଙ୍କୁ ଯଦି ଗୋସେବକ ବନ୍ଧୁମାନେ ତାଙ୍କୁ ତୁରନ୍ତ ସେଠି ପହଞ୍ଚି ଆଲୋଚନା କରିବା ଭିତରେ ଗାର୍ଡ଼ କ'ଣ କହୁଛନ୍ତି, ବାବୁ ଆଜ୍ଞା ଆମ ଚାକିରି ଚାଲିଯିବ ଆମେ ଯଦି ଏମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବୁ, କାରଣ ଏମାନେ ଆଜ୍ଞା ଟୋଟାଲି ପୋଲିସକି ବଟି ଦେଉଛନ୍ତି ଓ ଆମେ ତାଙ୍କୁ ଯଦି କିଛି କହିବୁ ଆଙ୍କର ଏସ୍କର୍ଟ ପିଲା ଆସୁଛନ୍ତି, ଆମକୁ ଆଜ୍ଞା ମାରଧର କରୁଛନ୍ତି ମଧ୍ୟ। ଆସନ୍ତୁ ଦେଖିବା ସେମିତି ଏକ ଦୃଶ୍ୟ, ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଚୋରମାନେ କିଭଳି ଭାବରେ ଗୋମାତାଙ୍କୁ ଚୋରି କରି ନେଉଥିବାର ଏକ ଦୃଶ୍ୟ। ହଁ, ଆଜି ଘଟଣା ଉପରେ ନିହାତି ଉପରେ ଆଜ୍ଞା ତର୍ଜମା କରିବା କଥା। ଚୋର ଆଜ୍ଞା ଏମିତି ବି ହେଇପାରନ୍ତି, ଲାଷ୍ଟକୁ ଆଜ୍ଞା ଛେଳି ଚୋରି କରୁଥିଲା, ଆପଣ ଶୁଣିଥିବେ ଛେଳି ଚୋରି ହୁଏ, କୁକୁଡ଼ା ଚୋରି, ଆଜ୍ଞା ଗୋମାତାଙ୍କୁ ବର୍ତ୍ତମାନ ଚୋରି କଲେଣି ଏଇ ବିଦ୍ରୋହୀ ମାନେ। ସିଧା ଦେଖୁଛି ଆପଣମାନଙ୍କୁ, ଆସନ୍ତୁ ଦେଖନ୍ତୁ। ନିହାତି ଭାବରେ ବହୁମୂଲ୍ୟ ସମୟ କାଢ଼ି ଆପଣମାନଙ୍କର ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ଏମାନଙ୍କ ପାଇଁ କ'ଣ କରିବା ଉଚିତ ଅଛି। ଆଉ ଏଠି ପୋଲିସ କରୁଛି କ'ଣ, ବଡ଼ ପ୍ରଶ୍ନ ଉଠୁଛି। ଏଠି ପୁରା ସନ୍ଧ୍ୟା ଭୋରୁ ରାତି ମନ ଇଚ୍ଛା କାମ ଚାଲିଛି, କିନ୍ତୁ ଏଠି ଆଜ୍ଞା କାହାର ଆବାଜ ଉଠୁନି, କାହିଁକି କ'ଣ ପାଇଁ? ଆସନ୍ତୁ ଦେଖିବା ସେ ଭିଡ଼ିଓ। ଭାରି କଷ୍ଟ ଲାଗୁଛି ଭାଇ ଏ ଭିଡ଼ିଓ ଦେଖିବା ପାଇଁ, ଭାରି ମଧ୍ୟ ରାଗ ଲାଗୁଛି। ଆସନ୍ତୁ ଦେଖିବା।